ଇ-20 ପେଟ୍ରୋଲ ବିରୋଧରେ ଆନ୍ଦୋଳନ। କେଜ୍ରିୱାଲ ଓ ସମର୍ଥକଙ୍କୁ ରୋକିଲା ପୁଲିସ। ଦିଲ୍ଲୀ ରାଜରାସ୍ତାରେ ଦେଲେ ଧାରଣା। ଇଥାନଲ ମିଶ୍ରିତ ଇନ୍ଧନ ଇ-20 ପେଟ୍ରୋଲ ବିରୋଧରେ ଆମ୍ ଆଦମୀ ପାର୍ଟି ଆନ୍ଦୋଳନ ଆରମ୍ଭ କରିଛି। ଦଳର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ କହିଛନ୍ତି, ଇ-20 ପେଟ୍ରୋଲକୁ ଦେଶବାସୀଙ୍କ ଉପରେ ଜବରଦସ୍ତି ଲାଗୁ କରାଯାଉଛି। ଏହାଦ୍ୱାରା ସାଧାରଣ ଲୋକ ଓ କୋଟି କୋଟି ଗାଡ଼ି ମାଲିକ କ୍ଷତିଗ୍ରସ୍ତ ହେବେ। ଲୋକଙ୍କ ଉପରେ ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ। ଆମେରିକା ଚାପରେ ସରକାର ଏପରି କରୁଛନ୍ତି ବୋଲି କେଜ୍ରିୱାଲ ଅଭିଯୋଗ କରିଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
हमारे देश के लोगों पे E20 थोपना बंद कीजिए। देश के लोगों को प्योर पेट्रोल दीजिए। लोग प्योर पेट्रोल चाहते हैं, सस्ता दीजिए। ट्रम्प के दबाव में मोदी जी ना आए। ट्रम्प का दबाव में आके इथेनॉल यूएसए से खरीदना बंद करें और हमारे देश में E20 थोपना बंद करें।
କେଜ୍ରିୱାଲ କହିଛନ୍ତି, ଇ-20 ପେଟ୍ରୋଲ ଲାଗୁ କରିବା ପୂର୍ବରୁ ଦେଶର ସମସ୍ତ ପକ୍ଷଙ୍କ ସହ କେନ୍ଦ୍ର ସରକାର ଆଲୋଚନା କରିବା ଉଚିତ ଥିଲା। ଏହାର ଲାଭ ସହିତ କ୍ଷତି ସମ୍ପର୍କରେ ମଧ୍ୟ ଲୋକକୁ ସୂଚନା ଦେବା ଆବଶ୍ୟକ ଥିଲା। କିନ୍ତୁ ସରକାର କେବଳ ନିଜ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହାକୁ ଜନସାଧାରଣଙ୍କ ଉପରେ ଲାଗୁ କରିଛନ୍ତି ଏବଂ ଲୋକଙ୍କ ଚିନ୍ତାକୁ ଅଣଦେଖା କରିଛନ୍ତି ବୋଲି ଆମ୍ ଆଦମୀ ପାର୍ଟି କହିଛି। ଏହା ବିରୋଧରେ ଆମ୍ ଆଦମୀ ପାର୍ଟି ଆନ୍ଦୋଳନ ଜାରି ରହିବ।
लाखों लोगों ने प्रधानमंत्री जी को चिट्ठी लिखी है कि ये जो मिलावटी पेट्रोल है, इससे गाड़ी को भी नुकसान हो रहा है और एवरेज भी 20 से 25%, कहीं-कहीं तो 40% जो है माइलेज कम हो रही है। प्रधानमंत्री जी से समय मांगा था, नहीं मिला, तो अब सिर्फ 100 लोग प्रधानमंत्री जी से मिलने जा रहे हैं। अरविंद केजरीवाल जी साथ होंगे और हमें पूरी उम्मीद है कि प्रधानमंत्री जी उनसे मिलेंगे और हम जो वो पिटीशन है, जो लोगों की चिट्ठी है, वो प्रधानमंत्री जी को देंगे।
କେଜ୍ରିୱାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନକୁ ଯାଇ ଇ-20 ବା ଇଥାନଲ ମିଶ୍ରିତ ପେଟ୍ରୋଲ ପ୍ରତ୍ୟାହାର ପାଇଁ ଦାବି କରିବାର ଥିଲା। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ପାଇଁ ସେ ସମୟ ମାଗିଥିଲେ ଏବଂ 2 ଲକ୍ଷରୁ ଅଧିକ ଲୋକଙ୍କ ଦସ୍ତଖତ ସମ୍ବଳିତ ପିଟିସନ ମୋଦିଙ୍କୁ ପ୍ରଦାନ କରିବାକୁ ଯାଉଥିଲେ ବୋଲି କେଜ୍ରିୱାଲ କହିଛନ୍ତି। କେଜ୍ରିୱାଲ କହିଛନ୍ତି, ଇ-20 ବା ଇଥାନଲ ମିଶ୍ରିତ ପେଟ୍ରୋଲ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଜାରି ରହିବ। Bureau report, Kanak news.